ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ଖବର।
ଆଜି ବ୍ରହ୍ମପୁରରେ ଏକ ରିଜନାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଏକ କାର୍ଯ୍ୟାଳୟ ଆରମ୍ଭ କରିବାକୁ SFSL director ADG Shri Sushant Nath ପରିଦର୍ଶନରେ ଆସିଥିଲେ। ଏହି କାର୍ଯ୍ୟାଳୟ ବ୍ରହ୍ମପୁରର ପୁରୁଣା ବୈଦ୍ୟନାଥପୁର ପୋଲିସ ଫାଣ୍ଡିରେ କାର୍ଯ୍ୟକାରୀ କରିବା ନିମନ୍ତେ ସ୍ଥିର ହୋଇଥିବା ସୂଚନା ମିଳିଛି। ଏହାସହ ଏହି କାର୍ଯ୍ୟାଳୟ ହେବା ଦ୍ୱାରା ଏଠାରେ DNA testing ସହ ସାଇବର ୟୁନିଟ୍ ହେବ ବୋଲି ଜଣାଇଛନ୍ତି।
ଆଜି SFSL ତା ଡାଇରେକ୍ଟର ADG Shri Sushant Nath visit କରିଛନ୍ତି। ଆଉ ଏଠି ଗୋଟେ RFSL, regional forensic science ଲାବୋରେଟୋରୀର ତାର ଅଫିସ୍ ପାଇଁ, ଯେଉଁଠିକି DNA testing ବି ହେବ ଏବଂ ସାଇବର ତାଙ୍କର ୟୁନିଟ୍ଟା ବି ହେବ, ସେଥିପାଇଁ ଜାଗା ଚିହ୍ନଟ ହେଇଥିଲା। ଆମର ଯେଉଁ ପୁରୁଣା ଯେଉଁ ବିଏନପୁର ଥାନା ଥିଲା, ସେଇ ଥାନାରେ ବର୍ତ୍ତମାନ ଏଇଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ତ ବର୍ତ୍ତମାନ ଏଟାକୁ କିଛି ରିନୋଭେସନ୍ କରାହେବ, କାରଣ DNA testing ଏଇଟା ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆଫ୍ଟର ଭୁବନେଶ୍ୱର ଏଇଟା ସେକେଣ୍ଡ ଜାଗା ହେବ ଯେଉଁଠିକି DNA testing ହେବ। ଆଉ ସେଥିପାଇଁ ଆମର ତାର ଗୁଡ଼ାଏ ଯେଉଁ ମେସିନାରୀ ଲାଗିବ, ଇକ୍ୱିପମେଣ୍ଟସ୍ ଲାଗିବ, ତା ପାଇଁ ଜାଗାଟା ନିରୂପଣ କରାହେଇଛି। ତାକୁ କେମିତି କରି ଏଠି ତା ପାଇଁ ଉପଯୋଗ କରାହେବ, ସେଥିପାଇଁ PWDର ଷ୍ଟାଫ୍ ବି ଥିଲେ ଆଉ ଆମର SP ଏବଂ ଅନ୍ୟାନ୍ୟ ଅଫିସର ବି ଏଠି ଥିଲେ। ତ ସେସବୁ ବିଷୟରେ ତଦାରଖ କରିକିରି ସାର୍ ଯାଇଛନ୍ତି।
ଯୁଧିଷ୍ଠିର ବେହେରା, CITର ଗଞ୍ଜାମ ଜିଲ୍ଲା ସମ୍ପାଦକ।
କ'ଣ କହିବା ଆଜିର ଦାବି?
ଆଜି ଶ୍ରମିକ କୃଷକମାନଙ୍କର ଜୀବନ ଜୀବିକାର ଯେଉଁ ପ୍ରଶ୍ନ, ସେ ପ୍ରଶ୍ନ ଉପରେ CITU, Odisha କୃଷକ ସଭା, ଓଡ଼ିଶା କ୍ଷେତମୂଲିଆ ୟୁନିୟନ ପକ୍ଷରୁ ମିଳିତ ଭାବରେ ସାରା ଦେଶରେ ଏଭଳି ପ୍ରତିବାଦ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଗଞ୍ଜାମ ଜିଲ୍ଲାରେ CITU, କୃଷକ ସଭା ଏବଂ କ୍ଷେତମୂଲିଆ ୟୁନିୟନ ମୁଖ୍ୟତଃ ଭାବରେ କୃଷକ ଆଉ ଶ୍ରମିକମାନଙ୍କର ଯେଉଁ ନଗଦ ଦାବି, ସେ ନଗଦ ଦାବିକୁ ଉପସ୍ଥାପିତ କରିଛୁ। ଶ୍ରମିକମାନଙ୍କୁ, ବେକାର ଯୁବକମାନଙ୍କୁ ଗଞ୍ଜାମ ଜିଲ୍ଲାରେ ନିଯୁକ୍ତି ଦେବା ପାଇଁ ଯେଉଁ ସମ୍ଭାବନା ରହିଛି, ତାକୁ ଆମେ ସରକାରଙ୍କ ପାଖରେ ଆଗତ କରିବାକୁ ଚେଷ୍ଟା କରିଛୁ।
ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ନଳବଣ୍ଟା ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ଗତ ଗୁରୁବାର ଦିନ ରାତିରେ ନାଗାର୍ଜୁନ ଗୌଡ଼କୁ ମାରଣାସ୍ତ୍ର ସାହାଯ୍ୟରେ ପିଟି ପିଟି ଯେଉଁ ହତ୍ୟା କରାଯାଇଥିଲା, ସେହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜଣେ ନାବାଳକ ସମେତ ଜୀବନ ଗୌଡ଼, ଶ୍ରୀଧର ବିଷୋୟୀ ଓ ବିକ୍ରମ ମିଶ୍ରଙ୍କୁ ଗିରଫ କରି କୋର୍ଟ ପଠାଇଛି ଆସିକା ପୋଲିସ। ଏହାସହ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ରକୁ ଜବତ କରିଛି ପୋଲିସ। ଅଭିଯୁକ୍ତ ହତ୍ୟାକାରୀମାନେ ଗୁଜୁରାଟ ଯିବା ପାଇଁ ଯୋଜନା କରୁଥିବା ସମୟରେ ଆସିକା ଥାନା ଅଧିକାରୀ ପ୍ରଶାନ୍ତ ସାହୁଙ୍କ ନେତୃତ୍ୱରେ ଆସିକା ପୋଲିସ ନଳବଣ୍ଟା ଗ୍ରାମରୁ ସେମାନଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି ଆସିକା SDPO Suryamani ପ୍ରଧାନ।
ଗୌଡ଼ର ଭାଇ ବାସୁଦେବ ଗୌଡ଼ ରିପୋର୍ଟ ଉପରେ ଆସିକା ଥାନାରେ କେସ୍ ନମ୍ବର 444 ଡେଟେଡ଼ 3/9/2018 302/34 ଗୋଟେ କେସ୍ ମକଦ୍ଦମା ରୁଜୁ ହୋଇଛି। ମୁଁ ଧନ୍ୟବାଦ ଦେବି ଆମର ଆସିକା ଥାନା IIC ଏବଂ ତାଙ୍କ ଷ୍ଟାଫକୁ। ତୁରନ୍ତ ଏହି କେସ୍ରେ ଜଣେ ନାବାଳକ ସହ ଅନ୍ୟ 3 ଜଣ ସାବାଳକ ଗିରଫ କରିଛନ୍ତି ଏବଂ ଘଟଣାରେ ବ୍ୟବହୃତ ହୋଇଥିବା ଟାଙ୍ଗିଆ ଖଣ୍ଡାକୁ ଜବତ କରିଛନ୍ତି ଏବଂ ସାଇଣ୍ଟିଫିକ୍ ଅଫିସର ଆଜି ଆମର ଆସିଥିଲେ। ଘଟଣାସ୍ଥଳରୁ ରକ୍ତ ଲଗା ମାଟି ଏବଂ କିଛି ନମୁନା ମାଟି ମଧ୍ୟ ଜବତ କରାଯାଇଛି ଏବଂ ସେ ନାବାଳକ ସହ ଆଉ ଯେଉଁ 3 ଜଣ ଅଛନ୍ତି।
ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ତରଫରୁ ଆଜି ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା ନିମନ୍ତେ ଉପସଭାପତି ବବିତା ପାତ୍ରଙ୍କ ନେତୃତ୍ୱରେ ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ ସହ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲେ। ଏହି ସଭାରେ ସମ୍ପାଦିକା ସ୍ୱରାଜ ସାହୁ, ଲକ୍ଷ୍ମୀ ନାରାୟଣ ପାଢ଼ୀ, କେ ସୁରେଶ, ଟୁନା ମହାରଣା, ଅସିତ ଦତ୍ତ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଯେଉଁ ମେମ୍ବରମାନେ ଅଛନ୍ତି, ଭାଇ ଆମ ଆପଣଙ୍କୁ ପରିଚୟ କରିଦେଲେ। ବନ୍ଧୁଗଣ, ବ୍ରହ୍ମପୁର ସହର ଦକ୍ଷିଣ ଓଡ଼ିଶାର ଯାହାକି ପ୍ରାଣକେନ୍ଦ୍ର, ବ୍ରହ୍ମପୁର ସହର ଯାହା ହେଉଛି ଓଡ଼ିଶାର ଗୋଟେ ଦ୍ୱିତୀୟ ସହରୀ କ୍ଲଷ୍ଟର। ଏଭଳି ଏକ ବ୍ରହ୍ମପୁର ସହର ଯେଉଁଠିକି ଗୋଟେ ବିମାନ ବନ୍ଦର ସ୍ଥାପନ କରିବା ପାଇଁ ଆମେ ସମସ୍ତେ ସବୁବେଳେ ଚେଷ୍ଟା କରି ଆସିଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଆମର ଲକ୍ଷ୍ୟ ପୂରଣ ହୋଇପାରୁନାହିଁ। ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ବିଭିନ୍ନ ସମୟରେ ଆମର ଏଇ ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ବିଭିନ୍ନ ପ୍ରକାର ଦାବି CMO, PMO of Odisha ଏବଂ ବିଭିନ୍ନ ପ୍ରକାର ସମ୍ପୃକ୍ତ ଅଧିକାରୀମାନଙ୍କୁ ତାର ପତ୍ର ଲେଖି ଆସିଛି ଏବଂ ଦାବି ଜଣାଇ ଆସିଛି। କିନ୍ତୁ ଦୁଃଖର କଥା, 1936 ମସିହାରେ ଯାହାକି ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ତିଆରି ହେଇଥିଲା, ଯେଉଁଟାକୁ ବିସ୍ତୃତିକରଣ କରିବା ପାଇଁ କେନ୍ଦ୍ର ସରକାର ମଧ୍ୟ ମଞ୍ଜୁରୀ ଦେଇଥିଲେ ଏବଂ ଏଠାରେ ଏକ ଡୋମେଷ୍ଟିକ୍ ଏୟାରପୋର୍ଟ ତିଆରି କରିବା ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନିଜେ 2016 ମସିହାରେ ଏଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ଏଇ ଏୟାରପୋର୍ଟକୁ ଏଥିରେ ସ୍ଥାପନ କରିବା ପାଇଁ ଜନସାଧାରଣ ମଧ୍ୟ ନିଜର ସହମତି ପ୍ରକାଶ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଠାରେ ଏୟାର ଷ୍ଟ୍ରିପ୍ ସ୍ଥାପନ ହୋଇପାରୁନାହିଁ। ବନ୍ଧୁଗଣ, ରାଜ୍ୟ ସରକାରଙ୍କର ପ୍ରସ୍ତାବ କ୍ରମେ ଗତ ଦିନରେ କେନ୍ଦ୍ର ସରକାରଙ୍କର ଉଡ଼ାନ ଯୋଜନାରେ ଗୋଟେ ଛୋଟିଆ ସହର ରାଉରକେଲା ହଉ, ସିଏ ଧାମରା ହଉ, ଉତ୍କେଳା ଭଳି ଗୋଟିଏ ଛୋଟିଆ ସହର ସ୍ଥାନ ପାଇଲା, କିନ୍ତୁ ବ୍ରହ୍ମପୁର ଭଳି ଗୋଟେ ବହୁତ ବଡ଼ ସହର ଏବଂ ପୁରୁଣା ମ୍ୟୁନିସିପାଲିଟି ଯାହାକି ସ୍ଥାନ ପାଇଲା ନାହିଁ।
ଗୁରୁ ଦିବସ ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଜପତି ନଗର ଉପସଭାପତି ଗୋଦାବରୀ ସେଠୀଙ୍କ ଅଧ୍ୟକ୍ଷତାରେ ଗୁରୁ ପୂଜନ ସହ ଦଶମ ଶ୍ରେଣୀର A1 ରଖିଥିବା ଦୀପ୍ସା ରାଣୀ ବେହେରା, ସୋନାଲି ରଥ, ରୀତି ସାମନ୍ତରାୟ ଏବଂ ପଠାଣୀ ସାମନ୍ତ, ଗଣିତ ମେଧାରେ ଏକାଦଶ ସ୍ଥାନ ପାଇଥିବା ଛାତ୍ର ତେଜସ୍ୱର ସେଠୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ସୁନୀଲ କୁମାର ଗୌଡ଼ ଅତିଥି ପ୍ରଦାନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମ୍ପାଦକ ଏ ସନ୍ତୋଷ କୁମାର ପାତ୍ର, ଯୁଗ୍ମ ସମ୍ପାଦକ ତରୁଣ କୁମାର ପାଢ଼ୀ ଉପସ୍ଥିତ ରହି ଗୁରୁ ପୂଜନର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ।
ଆମେ ସମ୍ବର୍ଦ୍ଧନା ପର୍ବ ବି ରଖିଛୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇଥିବା A1 ରଖି ଦୀପ୍ସାରାଣୀ ବେହେରା ଭଉଣୀ, ସୋନାଲି ରଥ ଭଉଣୀ।
ରାଜ୍ୟ କ୍ୟାବିନେଟ୍ରେ ବିଶ୍ୱବିଦ୍ୟାଳୟ ଆଇନ 1989 ପରିବର୍ତ୍ତନ କରାଯାଇଛି। ତେଣୁ ଏହାକୁ ବିରୋଧ କରି ଅଲ୍ ଇଣ୍ଡିଆ DSO Ganjam ଜିଲ୍ଲା କମିଟି ତରଫରୁ ମହାମାନ୍ୟ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି ସୋମନାଥ ବେହେରା, ଜିଲ୍ଲା ସଭାପତି ଶିବାନୀ ଶଙ୍କର ମିଶ୍ର, ପପୁନ ସାହୁ, ନାରାୟଣ ସାହୁ, କିଷାନ ସାହୁ, ସୌମ୍ୟ ରଞ୍ଜନ ଗୌଡ଼, କାମରାଜ ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ।
Somnath Behera, all India DSO Odisha ରାଜ୍ୟ ଉପସଭାପତି।
ସାର୍, କ'ଣ ଦାବି ନେଇକି ଆଜି ଅଲ୍ ଇଣ୍ଡିଆ DSO ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, କ'ଣ ରହିଛି?
ଏବେ ଓଡ଼ିଶା ରାଜ୍ୟ ସରକାର ଯେଉଁ ବିଶ୍ୱବିଦ୍ୟାଳୟ ଆଇନ 1989 ଥିଲା, ତାକୁ ବର୍ତ୍ତମାନ ସରକାର ବାତିଲ କରିଛନ୍ତି ଏବଂ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ାକର ଗୋଟେ ଅଟୋନୋମି ଥିଲା, ତାର ଗୋଟେ ସ୍ୱାୟତ୍ତତା ଥିଲା, ସରକାର ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଅର୍ଥ ଯୋଗାଇ ଦିଅନ୍ତି। ବିଶ୍ୱବିଦ୍ୟାଳୟର ନିଜସ୍ୱ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡ଼ି ଅଛି, ସିଏ କେମିତି ଗବେଷଣା ହେବ, କେମିତି ପାଠ୍ୟକ୍ରମ ରହିବ, କେମିତି ଶିକ୍ଷା ସଂସ୍କୃତିର ଗୋଟେ ପ୍ରାଣକେନ୍ଦ୍ର ହିସାବରେ ବିଶ୍ୱବିଦ୍ୟାଳୟ ଗଢ଼ି ଉଠିବ, ଏଇଟା ସେମାନେ ଚିନ୍ତା କରୁଥିଲେ, ଏଇଟା ସେମାନେ କୋର୍ସ କାରିକ୍ରମ ଧାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଏଇ ଯେଉଁ ଆଇନ ସଂଶୋଧନ ହେଇଛି, ଏଥିରେ ବିଶ୍ୱବିଦ୍ୟାଳୟର ଯେଉଁ ନିଜସ୍ୱ ଗୋଟେ ଆପେକ୍ଷିକ ସ୍ୱାଧୀନତା ଥିଲା, ସ୍ୱାତନ୍ତ୍ର୍ୟ ଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେବ। ଶିକ୍ଷକ ଅଧ୍ୟାପକ ଚୟନର ଦାୟିତ୍ୱ ସେମାନେ OPSCକୁ ଦେଇଛନ୍ତି। OPSCର କର୍ମଚାରୀମାନେ ବିଶ୍ୱବିଦ୍ୟାଳୟର ପ୍ରଫେସରମାନଙ୍କର ଚୟନ କରିବେ, ଏଇଟା ଆଦୌ ଗ୍ରହଣୀୟ ହେବ ନାହିଁ। ଏଥିରେ ପ୍ରିୟାପ୍ରୀତି ତୋଷଣ ବିଭିନ୍ନ ପ୍ରକାର ହେବ।
ରାଜ୍ୟରେ 3543 ଜଣ ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲା ଏବେ ନିୟନ୍ତ୍ରଣରେ। ତେଣୁ ଆଜି ଗଞ୍ଜାମ ଜିଲ୍ଲାରେ 102 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ କରୋନା ଯୋଦ୍ଧା ଓ ବାହାରୁ ଆସିଥିବା ଜଣେ ଏବଂ ଲୋକାଲ କଣ୍ଟାକ୍ଟ 91 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 18,544 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 17,374 ସୁସ୍ଥ ହୋଇଥିବା ସ୍ଥଳେ ଆକ୍ଟିଭ୍ କେସ୍ 962 ରହିଛି। 200 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଯୋଦ୍ଧା 7 ଜଣ ବାହାରିଥିବା ବେଳେ ଲୋକାଲ କଣ୍ଟାକ୍ଟ 9 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଆଜି ଗଞ୍ଜାମ ଜିଲ୍ଲାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ସୁସ୍ଥ ହାର 93.7% ରହିଛି।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।